ଏ ଆରେ ସୁନା ଗୋରୀ ସୁନା ବରନା,
ହଁ। ଆଚ୍ଛା।
ଆରେ ସୁନା ଗୋରୀ ସୁନା ବରନା,
ହଁ।
କହ କାହା ନାରୀ ଲାଜେ ରହନା, ସୁନା ଗୋରୀ ସୁନା ବରନା, କହ କାହା ନାରୀ ଲାଜେ ରହନା, ସୁନା ଗୋରୀ ସୁନା ବରନା।
ଓ କାହା ନାରୀ ଲାଜେ ରୁହେ ନା ଲୋ ସୁନା ଗୋରୀ ସୁନା ବରନା। ଓ କାହା ନାରୀ ଲାଜେ ରୁହେ ନା ସୁନା ଗୋରୀ ସୁନା ବରନା।
ଆରେ କହ କାହା ନାରୀ ଆସିଛୁ ଚତୁରୀ, ଆରେ କହ କାହା ନାରୀ ଆସିଛୁ ଚତୁରୀ, ତୁମ ସଂଶୟ ଫିଟାଅ ନବ ନବୀନା, ସୁନା ଗୋରୀ ସୁନା ବରନା, କହ କାହା ନାରୀ ଲାଜେ ରହନା, ସୁନା ଗୋରୀ ସୁନା ବରନା।
ହଁ। ଆଚ୍ଛା।
ହେ ବଉଳିଲା ଆମ୍ବ ବହୁଳ ଲୋ ଆମ୍ବ ବହୁଳ ପୁରୀ ଗଲା ତତେ ସହଳ ଲୋ ତତେ ସହଳ। କାହା ପାଇନେ ବୋଲ ତୁ କାହା ପାଇନେ ବୋଲ, ଆନ୍ଦୋଳି ଭିତରେ ଓ ଆଶା ହଲ, ଆନ୍ଦୋଳି ଭିତରେ ଓ ଆଶା ହଲ। ବଉଳିଲା ଆମ୍ବ ବହୁଳ ଲୋ ଆମ୍ବ ବହୁଳ ପୁରୀ ଗଲା ତତେ ସହଳ ଲୋ ତତେ ସହଳ। କୁହ ନାରୀ ଲାଜେ ରୁହେ ନା ସୁନା ଗୋରୀ ସୁନା ବରନା।
ଏ ମାଏ, ଆଗୋ କେଉଁ ଦେଶେ ଘର କି ନାମ ତୁମର, ମାଲୋ କେଉଁ ଦେଶେ ଘର କି ନାମ ତୁମର, ତୁମ ସଂଶୟ ଫିଟାଅ ନବ ନବୀନା, ସୁନା ଗୋରୀ ସୁନା ବରନା, କହ କାହା ନାରୀ ଲାଜେ ରହନା, ସୁନା ଗୋରୀ ସୁନା ବରନା।
ହଁ। ଆଚ୍ଛା। ହଁ।
ମୁଁ ଆଶା କରିଥିଲି ମଲ୍ଲିକି ମଲ୍ଲି ବାହେନି ବଗାଲିକି। ମୁଁ ଆଶା କରିଥିଲି ମଲ୍ଲିକି ମଲ୍ଲି ବାହେନି ବଗାଲିକି। ଭଉଣୀ ଦିଲେ ତବାଇ ଶାଢ଼ୀ, ଭଉଣୀ ଦିଲେ ତବାଇ ଚୁଡ଼ି, ସେ ଶାଢ଼ୀ ଚୁଡ଼ି ଯାଉଥିଲେ କି। ମୁଁ ଆଶା କରିଥିଲି ମଲ୍ଲିକି ମଲ୍ଲି ବାହେନି ବଗାଲିକି। କୁଆ ନାରୀ ଲାଜେ ରହେ ନା ସୁନା ଗୋରୀ ସୁନା ବରନା। ଓ କାହା ନାରୀ ଲାଜେ ରୁହେ ନା ସୁନା ଗୋରୀ ସୁନା ବରନା।
ମଣିମା, ତୁମେ କିଏ ସେ?
ହଁ।
ତୁମର ବାସସ୍ଥାନ କେଉଁଠି ବା କୋଉ ଦେଶରେ ତୁମେ ଏଠାରେ ଉପସ୍ଥିତ?
ଆଚ୍ଛା। ହଁ।
ତୁମର ମା ବାପା କିଏ ସେ?
ହଁ।
ତୁମର ନାମ କଣ ରେ ମା? ଆମର ବିଭତ୍ସ ପ୍ରଭୁଙ୍କ ଆଦେଶ ହୋଇଛି, ତୁମର ପରିଚୟଟା କୁହ।
ନାମ ପଚାରୁଛ?
ହଁ ରେ ମା।
ପ୍ରତିହାର, ଅର୍ଜୁନଙ୍କ ଛଡ଼ା ଅନ୍ୟ କାହାରିକୁ ମୋ ନାମ ଗ୍ରାମ କୁହାଯିବ ନାହିଁ।
ମଣିମା, ଆଚ୍ଛା, ନାହିଁ ମହାପ୍ରଭୁ, ସେ କହୁଛନ୍ତି ଆପଣଙ୍କ ଛଡା।
ନା।
ମଗୁ ଆଜ୍ଞା ରାଗୁଛନ୍ତି, ଆଜ୍ଞା ରାଗୁଛନ୍ତି।
କାହିଁକି?
ଅର୍ଜୁନ ଛଡା,
ଏଇ
ଆରେ ଅର୍ଜୁନ ଛଡା ନୁହଁ, ଅର୍ଜୁନଙ୍କ ଛଡା।
ଅର୍ଜୁନ ଛଡା ଆମର ଯେତେ ଛୋଟ ପିଲାମାନେ ବସି ନାଟ ଦେଖୁନାହାନ୍ତି,
ହେଇ!
ସବୁ ଛୋଟ ପିଲାମାନେ
ଆଙ୍କେ ସବୁ ଜାମ୍ବେଡା, ମୁଁ ଷଣ୍ଢ।
ତୁ ଆପଣଙ୍କ ଛଡା ମାନେ ଆପଣଙ୍କ ବିନା ଅନ୍ୟ କାହାରିକୁ ସେ ନାମ ଗ୍ରାମ କହିବା ନାହିଁ,
ଆଚ୍ଛା, ଦ୍ୱାର ରକ୍ଷକ
କହିବା ପାଇଁ ମନା କରୁଛନ୍ତି ଆଜ୍ଞା।
ଦୂତ, ଆଉ ଥରେ ମାତ୍ର ଭଲ ଭାବରେ ବୁଝି ଆସ।
ବାବୁ, ଆଉ ଥରେ ବୁଝିବି?
ହଁ।
ହଉ ଆଜ୍ଞା। ବାବୁ, କଷ୍ଟାବୃତ୍ତି ପରାଧୀନା କଷ୍ଟବାସ ନିରାଶ୍ରୟ ନିର୍ଧନେ ବ୍ୟବସାୟ ସର୍ବକଷ୍ଠା ଦରିଦ୍ରତା।
ଦୂତ। ଆଚ୍ଛା, ବେଶ।
ଆଜ୍ଞା, କଷ୍ଟାବୃତ୍ତି ପରାଧୀନା, ଯେ ପରାଧୀନରେ କାମ କରେ ତାକୁ ହେଲା ଗୋଟିଏ ବଡ କଷ୍ଟ।
କଷ୍ଟ।
ଆଜ୍ଞା ଦେଖନ୍ତୁ, ମୁଁ ଯୋଉ ଭଳି ଆପଣଙ୍କୁ ମୁଣ୍ଡ ବିକିଛି, ଏ ବାବୁ, ଏ ନିଶାର୍ଦ୍ଧ ସମୟରେ ମୋ ଘରେ ମୁଁ ଶୋଇଥିଲି, ଆପଣ ଡାକିବାରୁ ମୁଁ ଆସିଲି ନା ଆଜ୍ଞା?
ହଁ। ହଁ। ଆଚ୍ଛା। ହଁ।
କାହିଁକି ଆସିଲି?
ବାଧ୍ୟ।
କାହିଁକି?
ଆପଣଙ୍କୁ ମୁଣ୍ଡ ବିକିଥିବାରୁ।
ଆଚ୍ଛା।
ତେଣୁକରି ପରାଧୀନରେ ଚଳିବା ହେଲା ଗୋଟିଏ ଭାରି କଷ୍ଟ। କଷ୍ଟାବୃତ୍ତି ପରାଧୀନା, କଷ୍ଟବାସର ନିରାଶ୍ରୟ।
ହଁ।
ଯାହାକୁ ଆଶ୍ରୟ ନାହିଁ, ଯାହାକୁ ଆଶ୍ରୟ ନାହିଁ ବା ଘର ଦ୍ୱାର ନାହିଁ, ଆଜ୍ଞା ତାକୁ ହେଲା ଗୋଟିଏ ବଡ଼ କଷ୍ଟ।
ହଁ, ଆଚ୍ଛା ଆଚ୍ଛା, କଷ୍ଟ,
କଷ୍ଟାବୃତ୍ତି ପରାଧୀନା କଷ୍ଟବାସ ନିରାଶ୍ରୟ ନିର୍ଧନେ ବ୍ୟବସାୟ, ଯେ ଅଳ୍ପ ଧନରେ ବ୍ୟବସାୟ କରେ ଆଜ୍ଞା ତାକୁ ହେଲା ଗୋଟିଏ ବଡ଼ କଷ୍ଟ।
ହଁ, ଆଚ୍ଛା,
ସର୍ବକଷ୍ଟା ଦରିଦ୍ରତା, ଦରିଦ୍ର ଲୋକକୁ ଆଜ୍ଞା ସଦା ସର୍ବଦା ଦୁଃଖମୟ।
ବେଶ, ହଁ, ଦୂତ
ଏ ବାବୁ, ଯେତେବେଳେ ଆପଣଙ୍କର ମୁଁ ନୌକର ଖଟୁଛି କେମିତି ନ ବୁଝିବି?
ବାଧ୍ୟ, ଅତି ଶୀଘ୍ର।
ଯାଉଛି ବୁଝି ଆସିବି, ଆପଣ ବସନ୍ତୁ, ମୁଁ ଯାଉଛି ବୁଝି ଆସିବି। ଏ
ହଁ
ଜମ୍ବୁ ଅଙ୍ଗିନୀ ମୋ କମ୍ବୁ କଣ୍ଠେ ଭାସି ଯାରେ, ଜମ୍ବୁ ନଦ ଅଙ୍ଗିନୀ ମୋ କମ୍ବୁ କଣ୍ଠେ ଭାସି ଯାରେ, ଜମ୍ବୁ ନଦ ପୁରା ଭୂପ ରିପୁସୁତେ ତୋଷି ଯାରେ, ଜମ୍ବୁ ନଦ ଅଙ୍ଗିନୀ ମୋ କମ୍ବୁ କଣ୍ଠେ ଭାସି ଯାରେ। ଆରେ ମା, ଜମ୍ବୁନଦ ଅଙ୍ଗିନୀ ମୋ କମ୍ବୁ କଣ୍ଠେ ଭାସି ଯାରେ।
ହଁ, ଆଚ୍ଛା, ହଁ ହଁ ହଁ,
ଜମ୍ବୁନଦ ଯେ ସୁବର୍ଣ୍ଣ, ଆରେ ସୁବର୍ଣ୍ଣ ଅଙ୍ଗିନୀ, କମ୍ବୁ ବୋଲନ୍ତେ ଶଙ୍ଖ, ଶଙ୍ଖ ସଦୃଶ ତୁମର କଣ୍ଠରେ ନାମଗ୍ରାମ କହିଦିଅ।
ନାହିଁ,
ଜମ୍ବୁନଦ ପୁରା ଭୂପ ରିପୁ ସୁତେ ତୋଷି ଯାରେ।
ଆଚ୍ଛା,
ଜମ୍ବୁନଦ ପୁର ସୁବର୍ଣ୍ଣପୁର।
ହଁ,
ଆରେ ମା, ସୁବର୍ଣ୍ଣପୁର ହଉଛି ଲଙ୍କାପୁର।
ଲଙ୍କାପୁର,
ଲଙ୍କାର ଭୂପ ଯେ ରାଜା ହେଲା କିଏ ସେ? ରାବଣ।
ରାବଣ,
ରାବଣର ରିପୁ ହେଲେ କିଏ ସେ?
ରାମଚନ୍ଦ୍ର,
ରାମଚନ୍ଦ୍ରଙ୍କର ସୁତ ହେଲେ।
ଲବ, ହଁ,
ଆରେ ସୁବର୍ଣ୍ଣାଙ୍ଗିନୀ, ମୁଁ ଯାହା ପଚାରୁଛି ତୁମେ ତାହାର ଉତ୍ତର ଦିଅ।
ନାହିଁ, ନା, ନାହିଁ, କିଛି ନାହିଁ, ନା, ହଁ
ଲବେ ମାତ୍ର ଦୟାକରି, ଲବେ ମାତ୍ର ଦୟାକରି ଟିକେ ଉତ୍ତର ଦିଅ। ନାହିଁ? ଏ ମତ୍ସ୍ୟ ଦେଶ ଭୂପ ସୁତ ସୁଦୟା କରି ଦିଅତ, ମତ୍ସ୍ୟ ଦେଶ ଭୂପ ସୁତ ସୁଦୟା କରି ଦିଅତ, ମାଗୁଛନ୍ତି ଏହା ପାର୍ଥ ମୌନେ ନ ବସି ଯାରେ, ଜମ୍ବୁନଦ ଅଙ୍ଗିନୀ ମୋ କମ୍ବୁ କଣ୍ଠେ ଭାସି ଯାରେ।
ଯମନ
ଆରେ ମା, ମତ୍ସ୍ୟ ଦେଶ ଭୂପ ସୁତ, ମତ୍ସ୍ୟ ଦେଶର ରାଜା ହେଲେ ବିରାଟ।
ହଁ, ଆଚ୍ଛା, ବିରାଟ,
ବିରାଟ ସୁତ କିଏ ସେ?
ଉତ୍ତର,
ଉତ୍ତର। ଆରେ ସୁବର୍ଣ୍ଣାଙ୍ଗିନୀ, ମୁଁ ତୁମକୁ ଯାହା ପଚାରୁଛି ତାର କିଛି ଉତ୍ତର ଦିଅ।
ହଁ ହଁ, ନାହିଁ, ନା।
ନାହିଁ? ସଙ୍ଗତେ କାହା କୁମାରୀ ଗୁପତେ ଆଣିଛୁ ଧରି, ସଙ୍ଗତେ କାହା କୁମାରୀ ଗୁପତେ ଆଣିଛୁ ଧରି, ଶ୍ରୀନିବାସ ବୋଲେ ନାରୀ ସଂଶୟ ତୁ ଫେରି ଯାରେ, ଜମ୍ବୁନଦ ଅଙ୍ଗିନୀ ମୋ କମ୍ବୁ କଣ୍ଠେ ଭାସି ଯାରେ।
କୃଷ୍ଣ ବଳରାମଙ୍କର ନିମନ୍ତ୍ରଣାର୍ଥେ ଅର୍ଜୁନ ଚନ୍ଦ୍ରଶଳାପୁରରେ ଶୟନ କରିଛନ୍ତି।
ଆଚ୍ଛା। ହଁ।
କାହିଁକି ରେ ମା?
କାହିଁକି?
କୃଷ୍ଣ ବଳରାମଙ୍କର ନିମନ୍ତ୍ରଣାର୍ଥେ।
ହଁ।
ଯେତେବେଳେ ଅର୍ଜୁନ ଅଜ୍ଞାତ ବନବାସ କରିଥିଲେ ରେ ମା, ଅଜ୍ଞାତ ବନବାସ ସମୟରେ ଅର୍ଜୁନ କଣ କରିଥିଲେ?
ଆଚ୍ଛା। କଣ?
ରାମକୃଷ୍ଣ ଯେତେବେଳେ ରୈବର୍ତ୍ତ ପର୍ବତରେ ଯାଗ କରିଥିଲେ ରେ ମା, ଗୋସିଂହ ଦୈତ୍ୟ ଆସି ରାମକୃଷ୍ଣଙ୍କୁ ଅଗ୍ନିକୁଣ୍ଡରେ ପକାଇ ଯେତେବେଳେ ସତ୍ୟଭାମାଙ୍କୁ ହରଣ କରି ନେଉଥିଲେ, ସତ୍ୟଭାମା ଡାକ ଦେଇଥିଲେ, କିଏ ଅଛ ମତେ ଗୋସିଂହ କବଳରୁ ରକ୍ଷା କର।
ହଁ। ଆଚ୍ଛା।
ଆରେ ମା, ଅର୍ଜୁନ ସେତେବେଳେ ଅଜ୍ଞାତ ବନବାସରେ ଅଛନ୍ତି ମଣିଭଦ୍ରା ପର୍ବତରେ।
ହଁ। ହଁ।
ଶୁଣିଲେ ଜଣେ ନାରୀର କରୁଣା ସ୍ୱର।
ଆଚ୍ଛା।
ଅର୍ଜୁନ କଣ କରିଥିଲେ? ମନଭତି ସ୍ୱର ପେଶି ରୈବର୍ତ୍ତଗିରିର ଚତୁର୍ଦିଗରେ ସ୍ୱର ବାଡ଼ କରିଦେଲେ।
ହଁ।
ଗୋସିଂହ ରାକ୍ଷସ କେଉଁ ଦିଗ ମଧ୍ୟ ଯାଇପାରିଲା ନାହିଁ।
ନାହିଁ।
ଅର୍ଜୁନ ଯାଇ ଗୋସିଂହ ଦୈତ୍ୟକୁ ବଧ କରି କୃଷ୍ଣ ବଳରାମଙ୍କୁ ଅଗ୍ନିକୁଣ୍ଡରୁ ଉଦ୍ଧାର କରି ତାଙ୍କର ପିତା ଇନ୍ଦ୍ରଙ୍କୁ ସ୍ମରଣ କରି ଅମୃତ ବୃଷ୍ଟି କରେଇଥିଲେ।
ହଁ। ହଁ। ଆଚ୍ଛା।
ତେଣୁ କୃଷ୍ଣ ବଳରାମ ଅମୃତ ଖାଇ ଜୀବନ୍ୟାସ ପାଇଥିଲେ ରେ ମା।
ହଁ।
ତେଣୁ ଅର୍ଜୁନ ବହୁତ ଉପକାର କରିଥିଲେ କୃଷ୍ଣ ଏବଂ ବଳରାମଙ୍କର।
ହଁ।
ତେଣୁ କୃଷ୍ଣ ବଳରାମ ଅର୍ଜୁନଙ୍କୁ ନିମନ୍ତ୍ରଣ କରି ନେଇ ଚନ୍ଦ୍ରଶାଳାପୁରରେ ରଖିଥିଲେ। ବୁଝିଲ ମା?
ହଁ।
ତେଣୁ ଅର୍ଜୁନ ଚନ୍ଦ୍ରଶାଳାପୁରରେ ଶୟନ କରିଛନ୍ତି କୃଷ୍ଣ ବଳରାମଙ୍କର ନିମନ୍ତ୍ରଣାର୍ଥେ।
ଆଚ୍ଛା। ହଁ।
ମୁଁ ତାଙ୍କର ଦ୍ୱାରପାଳ, ଅର୍ଜୁନଙ୍କର ମୁଁ ଦ୍ୱାରପାଳ, ସବୁ ଦାୟିତ୍ୱ ମୁଁ ତାଙ୍କର ବହନ କରିଛି ରେ ମା।
ହଁ। ହଁ। ସବୁ।
ଏ ମା, ତୁମେ ଅଧରାତ୍ରରେ ଆସି ବାବୁଙ୍କର ଦଶ ନାମ ଧରି ଡାକି ନିଦ୍ରା ଭାଙ୍ଗିଦେଲ, ତେଣୁ ମା ତୁମକୁ ଦୋଷ ଲାଗିଲା।
ହଁ। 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 କଣ ଦୋଷ?
ତୁମେ ଜାଣିନ ମା, କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ଆଉ କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
ନା। କାହାର? କାହାର?
ଲେଖା ହେଇଛି ଆମର ପଦ୍ମ ପୁରାଣରେ।
କଣ ବୋଲି?
ପ୍ରଥମେ ଶୁଣ, କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
ହଁ। କାହାର?
କୁକୁର ଚାକର ଯେ ବାଳକ ବିଦ୍ୟାର୍ଥୀ, ଏହାଙ୍କ ନିଦ୍ରା ଭାଙ୍ଗିଲେ ଦୋଷ ନାହିଁ କିଛି।
ହଁ।
କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ?
କାହାର?
କୁକୁର ଚାକର।
ଆଚ୍ଛା।
କୁକୁର ଶୋଇଛି, ତାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
କାହିଁକି?
ଏ ମା, କୁକୁରର କାମ କଣ?
ହଁ। ଘର ଜଗିବା।
ଘର ଜଗିବା। ତେଣୁକରି ତାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
ନାହିଁ।
କୁକୁର ଚାକର, ଚାକର ବୋଲନ୍ତେ ମା ନୌକର।
ହଁ।
ନୌକର ଶୋଇଛି, ତାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
କାହିଁକି?
ଏ ମା, ସାହୁକାର ଘରେ କାମ ଥିବ, ନୌକର ପିଲା ଘରେ ଶୋଇଥିବ।
ହଁ। ହଁ।
ମୁଁ ବାବୁଙ୍କର ନୌକର ରେ ମା, ମୋ ଘରେ ମୁଁ ଶୋଇଥିଲି।
ହଁ। ଶୋଇଥିଲ।
ଏ ଧରାତ୍ର ସମୟରେ ବାବୁଙ୍କର କାମ ପଡ଼ିଲା, ମତେ ଡକେଇଲେ, ମୁଁ ନିଦ୍ରା ଭାଙ୍ଗି ଆସିଲି।
ବାଧ୍ୟ ଆଉ।
ତେଣୁକରି ବାବୁଙ୍କ ଦୋଷଟା ଲାଗିବନି।
ନାହିଁ।
କୁକୁର ଚାକର ବାଳକ ବିଦ୍ୟାର୍ଥୀ, ବାଳକ ଯେ ମା ଛୋଟ ପିଲା, ପିଲା ଲୋକ ଶୋଇଥିବ ରେ ମା, ତାକୁ ଯଦି ନ ଉଠେଇବା ସଜରେ
ହଁ। ପିଲା ଲୋକ। ମୁତି ଦେବ।
ତେଣୁ ଛୋଟ ପିଲାକୁ ଉଠେଇଲେ ମା ଦୋଷ ନାହିଁ।
ନାହିଁ।
ବିଦ୍ୟାର୍ଥୀ ଯୋଉମାନେ ପାଠ ପଢନ୍ତି ତାଙ୍କୁ ଠିକ ସମୟରେ ନ ଉଠେଇଲେ ଭଲ ଭାବେ ପାଠ ପଢି ପାରିବେ ନାହିଁ।
ହଁ। ନା।
କୁକୁର ଚାକର ବାଳକ ବିଦ୍ୟାର୍ଥୀ, ଏମାନଙ୍କର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
ହଁ। ନାହିଁ।
ଏ ମା, ତେବେ କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ?
ହଁ। କାହାର?
ଦେବତା ପିତା ମାତା ଗୁରୁଜନଙ୍କର ନିଦ୍ରା ଭାଙ୍ଗିଲେ ତ ଦୋଷ ହୋଇବ ପାର।
ହଁ।
କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ?
କାହାର?
ଦେବତା ପିତା ମାତା।
ଆଚ୍ଛା।
ଦେବତା ପହଡ ଯାଇଛନ୍ତି ରେ ମା।
ହଁ।
ଭଗବାନଙ୍କର ଠାକୁରଙ୍କର ଭୋଗ ସରିଛି, ଠାକୁର ପହଡ ଯାଇଛନ୍ତି, ଦ୍ୱାର ବନ୍ଦ ହୋଇଛି।
ସରିଛି। ହଁ।
ଏହି ସମୟରେ ଯଦି ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇ ପ୍ରଭୁଙ୍କର ଦ୍ୱାର ଖୋଲିବ ତାହେଲେ ଦୋଷ ଲାଗିବ। କାହିଁକି ନା ଠାକୁରଙ୍କର ପହୁଡ଼ ଭାଙ୍ଗିଯିବ।
ହଁ।
ତେଣୁ ଦେବତା ପିତାମାତା ମା ବାପା ଶୋଇଛନ୍ତି, ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ।
ହଁ।
ଗୁରୁଜନ ଗୁରୁ ଶୋଇଛନ୍ତି, ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ।
ହଁ। ହଁ।
ଆରେ ମା, ଅର୍ଜୁନ ହେଲେ ଦ୍ୱିତୀକୃଷ୍ଣ, ଭଗବାନଙ୍କର ସଖା, ଶୟନ କରିଛନ୍ତି ଚନ୍ଦ୍ରଶଳାପୁରରେ।
ହଁ। ହଁ। ସଖା। ଆଚ୍ଛା।
ତୁମେ ଅଧରାତ୍ରରେ ଆସି ବାବୁଙ୍କର ଦୋଷ ନାମ ଧରି ଡାକି ନିଦ୍ରା ଭାଙ୍ଗିଦେଲ, ତେଣୁ ମା ତୁମକୁ ଦୋଷ ଲାଗିଲା।
ହଁ। ଦୋଷ ଲାଗିଲା।
ଆରେ ମା, ବାବୁ ପଚାରୁଛନ୍ତି ତୁମେ କିଏ ସେ, ଏ ଅଧରାତ୍ରରେ କାହିଁକି ଆସି ବାବୁଙ୍କର ନିଦ୍ରା ଭଗ୍ନ କରିଛ? ତୁମର କଣ ଆବଶ୍ୟକତା ରହିଛି ଏ ଅଧରାତ୍ର ସମୟରେ? ତୁମେ ଜଣେ ନାରୀ, କାହିଁକି ଅଧରାତ୍ର ସମୟରେ ଆସି ବାବୁଙ୍କର ଦଶ ନାମ ଧରି ନିଦ୍ରା ଭାଙ୍ଗିଛ? ଏଇ ପରିଚୟ ଦିଅ, ନହେଲେ ଦଣ୍ଡ ଦେବେ। ଦଣ୍ଡ।
କଣ ଦଣ୍ଡ?
ରାଜା ପୁଅ ଚାହିଁଲେ ନାଇଁ ଶୂଳିରେ ବସେଇବେ।
ରଜା।
ଆଲୋ ମା, ଶୂଳି ଦଣ୍ଡ କାହିଁକି କହିଲି?
କାହିଁକି କହିଲ?
ପୂର୍ବରେ ରାଜାମାନେ ରାଜୁତି କରୁଥିଲେ।
ହଁ।
ରାଜା ଯୁଗରେ ଥିଲା ମା ଶୂଳି।
ଶୁଳି।
ଏବେ ତ ରଜା ଯୁଗ ନାହିଁ ରେ ମା, ଏବେ ଚାଲିଲା ମନ୍ତ୍ରୀ ଯୁଗ।
ଆଉ? ହଁ।
ଏବେ କଣ ଅଛି? ଫାଶୀ।
ଫାଶୀ।
ରାଜା ଯୁଗରେ ଥିଲା ମା ଶୂଳି।
ଶୁଳି।
ଆରେ ମା, ଅର୍ଜୁନ ହେଲେ ରାଜା ପୁଅ, ବୁଝିଲ?
ହଁ।
ଯଦି ନାମ ନ କହିବ ସିଧା ଶୂଳିରେ ବସେଇବେ।
ତମେ ବସେଇବ?
ସିଧା। ହଁ, ନାମ କହିବ ନହେଲେ ଶୂଳିରେ ବସିବ।
ହେଲେ ରାଗିଗଲେଣି ପରା।
ହଁ।
ତାଙ୍କେ ଶୂଳିରେ ବସେଇବେ?
ଆଉ ହୁଁ।
ହଁ। ଆମେ ଶୂଳିକୁ ଡରୁନୁ।
ଡରୁନ?
ନା।
କାହିଁକି?
ଶୂଳିରେ ଦୋଳି ଖେଳୁଛୁ।
ଓହୋ, ଶୂଳି ମାନେ ତମେ କଣ ବୁଝିନ?
ରଜ ଦୋଳି।
ତାର ଆଲୋ ମା, ଦୋଳିରେ ବସିଲେ ଝୁଲିବ,
ଶୂଳିରେ ବସିଲେ
ସୁଳେଇ ହବ,
ମରିବ, ପ୍ରାଣ ଯିବ।
ମରିଯିବ। ହଁ।
ଫାଶୀ ଯେମିତି ପ୍ରାଣଦଣ୍ଡ, ଏ ଶୂଳିଟା ମଧ୍ୟ ଗୋଟେ ପ୍ରାଣଦଣ୍ଡ।
ହଁ
ସୁଳେଇ ସୁଳେଇ ମରିବ।
ଏକାଥରକେ ମରିଯିବ।
ହଁ, ନାମ କହିଦିଅ ମା, ନହେଲେ ଶୂଳିରେ ବସେଇ ଦେବେ।
ଆମେ ଶୂଳିରେ ବସିବୁନୁ, ଆମେ କହିଦେବୁ।
ଧରିଗଲେ ଆଜ୍ଞା, କହିଦେବେ, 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 ଶୀଘ୍ର କୁହ ମା।
କେତେ ପଚାରିଲେ ଦୂତ ହେ, ନାମ କହିବୁ ନାହିଁ, ନାମ କହିବୁ ନାହିଁ, ଯାହା କଲେ ପଛେ କରନ୍ତୁ ମତେ ଧନ ଦଇ।
କହିବନି ନାଇଁ, କହିବନି।
ଥାନାକୁ ନେଲେ ବି ଦୂତ ହେ, ତିଳେ ନାହିଁ ମୋ ଡର, ତିଳେ ନାହିଁ ଖାତର, ସବୁ ଥାନା ବାଲା ଅଟନ୍ତି ମୋର ବାହାତର। ଗଳାରେ ଦଉଡ଼ି ଦେଲେ ବି ତିଳେ ନାହିଁ ମୋ ଡର, ତିଳେ ନାହିଁ ଖାତର, ମାରିଲେ ପଛକେ ମାରନ୍ତୁ ମତେ ପାଣ୍ଡବ ବୀର।
ଏ
କଣ କରିଦବ? ପ୍ରତିହାର ମୋର ଶିରକମୂଳ କାଟି
ଜେମାମଣି, ଶିରଜେ ମସ୍ତକ କମଳକି ବେକରୁ କାଟି
ଅଗ୍ନି ନେଇ ଶେଷରେ ସୁଦ୍ଧା
ନିଆଁରେ ତୁମ ବେକୁଟାକୁ କାଟି ଫିଙ୍ଗିଦେଲେ ମଧ୍ୟ
ଅର୍ଜୁନଙ୍କ ବ୍ୟତୀତ
ଅର୍ଜୁନଙ୍କ ବ୍ୟତୀତ
ଅନ୍ୟ କାହାରିକୁ ମୋ ନାମ କୁହାଯିବ ନାହିଁ।
ଓହୋ, ଅର୍ଜୁନଙ୍କୁ କହିବ, ମତେ କହିବନି।
ତାଙ୍କୁ ହଁ, ତମକୁ ନାହିଁ।
ଆଚ୍ଛା ଆଚ୍ଛା, ସେ ରଜା ପୁଅ ବୋଲି ତାଙ୍କୁ କହିବ, ମୁଁ ତାଙ୍କର ନୌକରଟା ବୋଲି କହିବନି।
ଭେଣ୍ଡିଆଟା। ଭେଣ୍ଡିଆଟା।
ଠିକ ଅଛି ଆଜ୍ଞା, ବୁଝନ୍ତୁ ଆଜ୍ଞା, ମତେ ନାମ ଗ୍ରାମ କହିବେ ନାହିଁ କହୁଛନ୍ତି ବାବୁ, ଆପଣ ହିଁ ବୁଝନ୍ତୁ ଆଜ୍ଞା, ବୁଝନ୍ତୁ ଆଜ୍ଞା।
ଦୂତ, ତାହେଲେ ମୁଁ ନିଜେ ବୁଝୁଛି। ଏଇ ବାନ୍ଧିଦେରେ ଦୂତ ଏ ପାଷାଣ୍ଡି ଅସ୍ତ ଅପ୍ରାଧନ ରଖି ଚିତ୍ତ ହେ। ବାନ୍ଧ ବନ୍ଧ ଦୂତ ଏ ପାଷାଣ୍ଡି ଅସ୍ତ ଅପ୍ରାଧନ ରଖି ଚିତ୍ତ ହେ।
ଚିତ୍ତ ହେ
ଯକ୍ଷ ବିକିନାରୀ ମାୟା ବେଶ
ଆସିଅଛି ମୋର ବାସରେ ବାନ୍ଧିଦେଲେ
ଆସିଅଛି ମୋର ପାଶରେ
ବାନ୍ଧ ବନ୍ଧ ଦୂତ ଏ ପାଷାଣ୍ଡି
ଦୂତ ଏ ପାଷାଣ୍ଡି ହାତ ପ୍ରାଣ ଚିତରେ।
ପାଷାଣୀ ହତ ପ୍ରାଧାନ ରଖି। ମାଇ ପିଲାଟା କାଣି ଦୁତୁପତିଆଟା ହଉଛି କେଜାଣି। ଆଲୋ ମା, ଝିଅ ପିଲା ଏମିତି ଉତୁପାତିଆ ହୁଅନା, ଭଲ ନାହିଁ, ଦିନ ସରିବନି।
ହଁ, ନ ସରୁ, ମୁଁ କାହା ଘରେ ପଇ ଯାଉନି।
ହେଇ
ଆଜ୍ଞା ଏଇଠେ ନାଇଁ
ଦୂତ
ଏଇଟା ନାଇଁ।
ଆଜ୍ଞା,
ଦ୍ୱାରକ୍ଷକ
ଆପଣଙ୍କୁ ଡରି ବହୁତ ଦୂରକୁ ଚାଲିଗଲା ଆଜ୍ଞା,
ଆଜ୍ଞା ନାଇଁ
ଚାଲିଗଲା।
ଜଙ୍ଗଲକୁ ଚାଲିଗଲା ଆଜ୍ଞା।
ଦୂତ, ଆଜି ନ ଚାଲିବ ଚାଲ ମୋର ପରାକ୍ରମ ବୁଦ୍ଧି ନିଶାର ହଇଲା।
ଆଜ୍ଞା ପରାକ୍ରମ ବୁଦ୍ଧି ନିଶ୍ଚେ ତାର ହୋଇଲାଣି ବାମ, ମୋର ପରାକ୍ରମ ବୁଦ୍ଧି ନିଶ୍ଚେ ତାର ହୋଇଲାଣି ବାମ।
ନ ଚାଲିବ ଚାଲ ମୋର ପରାକ୍ରମ ବୁଦ୍ଧି ନିଶାର ହଇଲା।
ଯଦି ରୁଦ୍ର ଗ୍ରାସ କମ୍ପିଲ ହୁଏ ତ୍ରିପୁରରେ ବାନ୍ଧ ବାନ୍ଧ ଦୂତ ପାଶନି ହସ୍ତ
ଆକୁ
ଅପ୍ରଧନ ରଖି ଚିତ୍ତ ହେ।
ନିଶିଦରେ।
ଦ୍ୱାରକ
ନାଇଁ ନାଇଁ, ପିଲାଟା ହେବାର ହଉନି, ଇଏ ସେବାରେ ହଉନି, ଏମିତି ହୁଅନା, ଭଲ ନାହିଁ। ହେଲା ମାଇ ପିଲା କେତେ ନହେଲେ ଦିନ ସରିବ। ଆଜ୍ଞା,
ପିଲାଟା ଟିକେ ଲାଜ ପଡୁଛି ଟିକେ।
ଦୂତ
ଆପଣଙ୍କୁ ଡରିକିରି ପାତାଳକୁ ପଳେଇଲା ଆଜ୍ଞା,
ପାତାଳକୁ ଦ୍ୱାରକ ମୋର ଭୟରେ, ମୋର ଭୟରେ ନୀଳ ଖେଳିଥିବା ପଛପଟେ ଲୁଚି ରହିଛି ଦୂତ।
ପାତାଳକୁ ପଳେଇଲା। ହଁ, ପାତାଳକୁ ପଳେଇଲା
ଏ ମାମୁଁ, ମାମୁଁ
ମୋ ପଛରେ।
ହଁ
ଦେଖିଦେଲା ରେ ମାମୁଁ।
ମତେ ଆଗରୁ କହିଥିଲେ ମୁଁ ତମକୁ କେତେବେଳୁ ଦେଖେଇ ଦେଇଥାନ୍ତି।
ଆଉ ଆଗରୁ କହିଥିଲେ ମୋ ମାମୁଁ ଦେଖେଇ ଦେଇତାନି ପିଲାକୁ।
ହଁ, ଆଉ କଣ ଆଗରୁ କହିଥିଲେ ହେଇଥାନ୍ତା ନା, ମୁଁ କହିଦେଇଥାନ୍ତି, କହିଲନି
ଆଉ
ଦୂତ,
ଆଜ୍ଞା।
ଆଜି ନଇଥିଲେ ନାରୀ ଜୀବନେ ସରି ଭେଟାଇ ଦିଅନ୍ତି ନଇଥିଲେ ନାରୀ ଜୀବନେ ସରି ଭେଟାଇ ଦିଅନ୍ତି
ଜୀବନେ ସହାରି ଭେଟାଇ ଦିଅନ୍ତି ସଞ୍ଜୀବନୀ ପୁରୀ, ଜୀବନେ ସହାରି ଭେଟାଇ ଦିଅନ୍ତି ସଞ୍ଜୀବନୀ ପୁରୀ।
ନବଘନ କିଏ ସଦଇ ବୁଝିବା ଭାଇ ବାନ୍ଧିଦେରେ ଦୂତ ଏ ପାଶନି ହସ୍ତ ପ୍ରଦନି
ନବଘନ
ପ୍ରଧାନ ରଖି ଚିତ୍ତରେ।
ଧରେ।
ଦୂତ
ମାଇ ଭାଗଡ଼ା
କୁହନ୍ତୁ ଆଜ୍ଞା, କୁହନ୍ତୁ।
ଶୁଣ ଶୁଣ ଦୂତ ବର ମୋର ବଚନ,
ଶୁଣ ହେ ଦୂତ ମୋହର ବଚନ,
ପାପିଷ୍ଠ ଦୁରାଚାରିକି କର ତୁ ବନ୍ଧନ,
କରିବି ବନ୍ଧନ,
ବନ୍ଧନ କରିବାକୁ ପାଶେ ଜଗିଥିବୁ, ଏଇ ନିଶି ଶେଷ ପର୍ଯ୍ୟନ୍ତ କଦାପି ନ ଛାଡ଼ିବୁ।
ପାଶେ ଜଗିଥିବି ରାତ୍ର ପାଇଲେ।
ଏଇ ଦେବୀଙ୍କ ଆଗରେ ବଳିଦାନ ଦେବା ଦୂତ,
ମା ବୁଢୀ ଠାକୁରାଣୀଙ୍କ ନିକଟରେ ବଳି ପକେଇଦବ।
ବଳି।
କେଡ଼େ କଥା ହେଲା ରେ ଦଇବ।
ଏ ଆମ ଅର୍ଜୁନଙ୍କ ଘରେ କିଏ ପଇବ?
ଏପ ତୁ ଆମ ଘରେ ପାଇବୁ।
ତାଙ୍କ ଘର ପଇଯିବ କି?
ନାଇଁ ହେ, ସେ କହିଲା ତମ ବୋଉକୁ ଯାଇ କିଏ କହିବ।
ବୋଲଛି ପଇବ। ସିଏ ତ କହୁଛି, ମୁଁ କି ସିଏ ତ କହୁଛି, କହିଦଉଛି ଧାଇଁ ପଳଉଛି।
ବସନ। ଆରେ ମା,
ହଁ,
ଦେଖ, ବାବୁଙ୍କର ଆଦେଶ ହେଇଛି ରେ ମା, ଯଦି ନାମଗ୍ରାମ ନ କହିବ ତାହେଲେ ତମକୁ ବନ୍ଧନ କରିବି।
କଣ? ହଁ, ପ୍ରତିହାର।
କହିଦିଅ ମା, ନାମଗ୍ରାମ କହିଦିଅ।
ପ୍ରତିହାର।
ଆଲୋ ମା, ନାମ କହିଦେଲେ ବନ୍ଧନରୁ ମୁକ୍ତ ହେଇଯିବ, କହିଦିଅ ମା।
ହଁ, ପ୍ରତିହାର। ମତେ ବନ୍ଧନ କଲେ ସୁଧା ମୋ ନାମଗ୍ରାମ କୁହାଯିବ ନାହିଁ।
କଲେ ସୁଦ୍ଧା କହିବନି?
ନା।
କହିବନି ଆଜ୍ଞା?
ନା।
ଦୂତ
ବନ୍ଧନ କରିବି,
ଅତି ଶୀଘ୍ର।
ଦୌଡ଼ି ଦିଅ।
ତାହେଲେ ମୁଁ ଦୌଡ଼ି ଦେବି,
ଆରେ କି ଆଶ୍ଚର୍ଯ୍ୟ ଲୋକ ଇଏ,
କଣ
ତାହେଲେ ଦୌଡ଼ି ଦେବି
ଦୌଡ଼ି ଦେଇ ବୋଲଛି କିନ୍ତୁ ଦେଖ ଏ କି ଲୋକ ଏ ତମେ।
ଦେଖ ହେ ବାବୁ, ହେ ବାବୁ, ମଣିଷ ଜୀବନ ଦୁର୍ଲଭ ଜୀବନ ଆଜ୍ଞା।
ଦୂତ।
ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହୀତଳେ,
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଦୁର୍ଲଭ ନର କଳେବର ନିସ୍ତାର ମାନବ ଶରୀର।
ସେ ମକରନ୍ଦ ପାନ କରି ହେଳେ ଧରିଲେ ବ୍ରଜନାରୀ।
ମହାପ୍ରଭୁ, ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହିତଳେ, ଦୁର୍ଲଭ ନର କଳେବର ନିସ୍ତାର ମାନବ ଶରୀର।
ଦୂତ ଆଚ୍ଛା ଆଚ୍ଛା ଆଚ୍ଛା,
ଆଜ୍ଞା, ମାନବ ଜନ୍ମ ଠାରୁ ଆଉ ଦୁର୍ଲଭ ଜୀବନ ନାହିଁ।
ନାହିଁ।
ବାବୁ ଅନେକ ଜନ୍ମରେ ତପସ୍ୟା କରିଥିଲେ, ଭଗବାନ ଦେଇଥାନ୍ତି ମାନବ ଜନ୍ମ।
ଠିକ ଠିକ।
ବାବୁ, ମାନବ ଜନ୍ମ ଭଗବାନ କାହିଁକି ଦେଲେ?
ହଁ, କାହିଁକି?
କାହିଁକି?
କେବଳ ଜୀବକୁ ନିସ୍ତାର କରିବା ପାଇଁ, ଏ ଜୀବନକୁ ମୁଖ୍ୟ କରିବା ପାଇଁ, ଏ ଆତ୍ମାଙ୍କୁ ମୁଖ୍ୟ କରିବା ପାଇଁ।
ଠିକ ଠିକ ଠିକ। ହଁ ହଁ।
ଆଚ୍ଛା,
ହେ ବାବୁ, ଦୁର୍ଲଭ ଜୀବନ ପାଇଲ, ଆଉ ଥରେ କହୁଛ ଦୌଡ଼ି ଦବ,
ନାଟକ ବନ୍ଦ କର ହେ।
କଣ ହେଲା?
ବୋଲେ ଅର୍ଜୁନ ଦୌଡ଼ିଦବ, ସୁଭଦ୍ରା ବିଷ ଖାଇବ, ପୁଲିସ ଆସିବ, ଗାଁ ଲୋକ ବାନ୍ଧିକି ନବ, ଲଗେଇ ଚଢି ନୀଳା। କହୁଛୁ ମାମୁଁ ଏବେ ତୁ କହିଲେନି ଆଜ୍ଞା ଦୌଡ଼ି ଦିଅ ବୋଲିକି।
ଆରେ ଦୌଡ଼ି ଦେବା କଥା କହିଲି? ଆରେ ମୁଁ ତାଙ୍କୁ ଜୋତା ମାଗିଲି, ଦୌଡ଼ି ମାଗିଲି।
ଜୋତା ମଗା
ଶିବରାମ ଜୋତାଳ।
ହଁ,
ହେଣି ନିଅନ୍ତୁ ଶିବରାମଙ୍କ ଜୋତା ଇଏ।
ଆରେ ଚପଲ ଜୋତା,
ଆ ଦେଖ, ଏ ଜୋତା ମାଗିଲୁ ଦେଲି ଜୋତା।
ଆରେ ବାନ୍ଧିବା ଜୋତା, ଯୋ ହଳ ବନ୍ଧା ଜୋତା, ପଲପ ରସି ଦୌଡ଼ି ସେ ଜୋତା
ସେଗୁଡାକ ମୁଁ ଦୋକାନ କରିନି ଚାଲିଲି।
ଦିଅନ୍ତୁ ଆଜ୍ଞା, ଟିକେ ପାକଳ କରି ଦିଅନ୍ତୁ ଆଜ୍ଞା, ଫିଟିକିରି ପଳେଇବ। ଦିଅନ୍ତୁ, ପାକଳ କରି ଦିଅନ୍ତୁ, ଦିଅ।
ମନ ବୋଝେ ନାହିଁ ସେ ଜମା, ଅବୁଝାଏ ମନ ବୋଝେ ନାହିଁ ସେ ଜମା। ମାଗେ ସେ ରୂପା ଜହ୍ନ ମତେ, ମାଗେ ସେ ରୂପା ଜହ୍ନ ମତେ, ହେଲେ ମୋ ହାତ ପାଏ ନା। ଅବୁଝାଏ ମନ ବୋଝେ ନାହିଁ ସେ ଜମା, ଅବୁଝାଏ ମନ ବୋଝେ ନାହିଁ ସେ ଜମା। ମୋ ପ୍ରେମର ଗଭୀରତା ସିଏ କାହୁଁ ଜାଣିବ, ବୁଝିବ ସେ ଯୋଉଦିନ ଆପେ ଭଲ ପାଇବ। ମୋ ପ୍ରେମର ଗଭୀରତା ସିଏ କାହୁଁ ଜାଣିବ, ବୁଝିବ ସେ ଯୋଉଦିନ ଆପେ ଭଲ ପାଇବ। ହେଲେ ସେଦିନ ଆସୁନାହିଁ, ହେଲେ ସେଦିନ ଆସୁନାହିଁ, ଆସିବ କେବେ ଜାଣେ ନା। ଅବୁଝାଏ ମନ ବୋଝେ ନାହିଁ ସେ ଜମା, ମାଗେ ସେ ରୂପା ଜହ୍ନ ମତେ, ମାଗେ ସେ ରୂପା ଜହ୍ନ ମତେ, ହେଲେ ମୋ ହାତ ପାଏ ନା। ଅବୁଝାଏ ମନ ବୋଝେ ନାହିଁ ସେ ଜମା, ଅବୁଝାଏ ମନ ବୋଝେ ନାହିଁ ସେ ଜମା।
ଏ ମା, ଆରେ ମା, ନାମ କହିଦିଅ, କହିଦିଅ ରେ ମା। ଦେଖ ମା, ବର୍ତ୍ତମାନ ସୁଦ୍ଧା ନାମ କହିଦେଲେ ମଧ୍ୟ ମୁକ୍ତ ହେବାର ପଥ ଅଛି ମା, କହିଦିଅ। ନାହିଁ। ବିଚିତ୍ର ବେଶ ମଞ୍ଜୁଳା ରେ ବାଳା, ବିବିଧ ଚାତୁରୀ ଶିଳା, ବିଚିତ୍ର ବେଶ ମଞ୍ଜୁଳା ରେ ବାଳା, ବିବିଧ ଚାତୁରୀ ଶିଳା, ବିଭାବରୀ ଅର୍ଧେ ଏକାକୀ ଏକାକୀ ହା, ବିଭାବରୀ ଅର୍ଧେ ଏକାକୀ ଏକାକୀ ହୋଇ ରଚୁ ଫୁଲ ତୋଳାରେ, ବିଳାସ କୁଶଳାରେ ବଲ୍ଲି ନୀଳୟ ବିହାର ଲୋଳା ରେ ବାଳା, ବିଚିତ୍ର ବେଶ ଚାତୁରୀ ଶିଳା। କହିଦିଅ ମା, କହିଦିଅ ନାହିଁ। ବଲି କି ଅନାଇ ଦୋରୁ ରେ ବାଳା, ବାସରେ ତ ଭୟ କରୁ ରେ ବାଳା, ବାସରେ ତ ଭୟ କରୁ। ବିଭାବରୀ ଅର୍ଧେ ଏକାକୀ ଏକାକୀ ବିଭାବରୀ ଅର୍ଧେ ଏକାକୀ ଏକାକୀ ହୋଇ ରଚୁ ଫୁଲ ତୋଳାରେ, ବିଳାସ କୁଶଳାରେ ବଲି ନୀଳୟ ବିହାର ଲୋଳା ରେ ବାଳା, ବିଚିତ୍ର ବେଶ ମଞ୍ଜୁଳା। ବିନୟ ନୟ ବସତି ରେ ବାଳା, ବିମୋହନ କଳାବତୀ ରେ ବାଳା, ବିମୋହନ କଳାବତୀ। ବିରୂପାକ୍ଷ ଦେବ ବିପକ୍ଷକୁ ଜିଣି ବିରୂପାକ୍ଷ ଦେବ ବିପକ୍ଷକୁ ଜିଣି ଯଶେ ମଣ୍ଡିଲୁ କି କ୍ଷିତିରେ, ବଲ୍ଲଭ ଯୁବତୀରେ ବନ୍ଦେ ଅଷ୍ଟ ଦୁର୍ଗ ଧରାପତି ରେ ବନ୍ଦେ ଅଷ୍ଟ ଦୁର୍ଗ ଧରାପତି ରେ ବାଳା, ବିଚିତ୍ର ବେଶ ମଞ୍ଜୁଳା ରେ ବାଳା, ବିବିଧ ଚାତୁରୀ ଶିଳା। ଏ ମା ଦେଖ ମା, ଆରେ ମା ବର୍ତ୍ତମାନ ସୁଦ୍ଧା ନାମ କହିଦେଲେ ମଧ୍ୟ ବନ୍ଧନରୁ ମୁକ୍ତ ହେଇଯିବ ମା। ନାମ ଗ୍ରାମ କହିଦିଅ। କହିବନି? କହିଦିଅ। ନାହିଁ? ହାତ ଦେଖ, ହାତ ଦେଖ।
ଏହି ତ ଦୁନିଆ କେହି ଏଠିକାର, ଆଜି ଥିଲା ଅନିଆ ବଣର ହେଲା ଯେ ସାତବର ବନ୍ଧୁରେ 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 ବନ୍ଧୁରେ।
କାନ୍ଦି କାନ୍ଦି ମରିଗଲେ ମଧ୍ୟ ଏଇ ବନ୍ଧନରୁ ତତେ କିଏ ରକ୍ଷା କରିପାରିବ ନାହିଁ ନୀଲକ୍ଷଳି। ଯାଅ, ମୋ ସାମ୍ନାରୁ ଦୂରେ ଚାଲି ଯା ନୀଲକ୍ଷଳି।
ଦୁଇ ଦିନିଆର ଏହି ତ ଦୁନିଆ, ଦୁଇ ଦିନିଆର ଏହି ତ ଦୁନିଆ, କେହି ନା ଏଠିକାର। ଆଜି ଯିଏ ଥିଲା ଆଜି ଆପଣାର ହେଲା ଯେ ସାତ ବର। ବନ୍ଧୁରେ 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 ହୋ
ବନ୍ଧୁ, କୋ ବନ୍ଧୁ ରକ୍ଷା କରିବ ନୀଲକ୍ଷଳି? କାନ୍ଦି କାନ୍ଦି ମାଟିରେ ମିଶିଗଲେ ମଧ୍ୟ ବନ୍ଧୁ ତତେ ରକ୍ଷା କରିପାରିବ ନାହିଁ ନୀଲକ୍ଷଳି। ଯାଅ, ମୋ ସାମ୍ନାରୁ ହଟି।
ଦିଗହର ପତି ମୁଦେ ଓ ପୁରୁଣା ନୀର ଭାଙ୍ଗିଗଲା ବସନାର ଦେବ ତୋର।
ନା ନା।
ଦିଗହର ପତି ମୁଦେ ଓ ପୁରୁଣା ନୀର ଭାଙ୍ଗିଗଲା ବସନାର ଦେବ ତୋର। ଭଙ୍ଗା ବନରେ ବାଟ ଚାଲିବରେ ଛାତି ଗୋ